Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ପ୍ରପର୍ଟି ନମ୍ବର 6 ଅଛି ଆଉ ପ୍ରପର୍ଟି ନମ୍ବର 7 ଅଛି, ଯେଉଁଟା ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ବା ସରି, ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍। ତ ଆଶା କରୁଛି ସମସ୍ତେ ଦେଖି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ଦେଖ, ଏଇଟା ନାଇକି ବେଶୀ ଇମ୍ପୋର୍ଟାଣ୍ଟ। କଣ୍ଡିସନ ଦେଖି ଦେଖି ତମକୁ ବିଜାର ଲାଗିପାରେ, କିନ୍ତୁ ମନେ ରଖ, କାହିଁକି ନା ଏଇ ଜିନିଷକୁ ୟୁଜ୍ କରିକି ହିଁ ଆମେ ଏକ୍ସରସାଇଜ କରିବା। ଓକେ, ଏକ୍ସରସାଇଜ କରିବା ପାଇଁ ହେଲେ ଆମକୁ ପ୍ରପର୍ଟି ଭଲରେ ଜାଣିବା ଦରକାର। ସେଇ ପ୍ରପର୍ଟି ୟୁଜ୍ କରିକି ଆମେ ଆରାମସେ ଏକ୍ସରସାଇଜ କରିବା। ଆଉ ଏଇଠିର ନାଇକି ପ୍ରାୟ 10 ମାର୍କ, 7-8 ମାର୍କ, 10 ମାର୍କ ଭିତରେ ନାଇକି ମାର୍କ ଆସୁଥାଉଛି ବୋର୍ଡ଼ ଏକ୍ଜାମରେ। ତ ତେଣୁକରି ନାଇକି ଦୟାକରି ଟିକେ ଭଲରେ ଦେଖ। ଆଉ ଯଦି କ'ଣ ପ୍ରୋବ୍ଲେମ୍ ହେଲା କହିବ, ହେଲା? କିଛି ନାହିଁ। ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ। ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ହେଲା? ପୁଣ୍ୟ କାମ ଟିକେ କରିଦିଅ। ତ ଚାଲ, ପ୍ରପର୍ଟି ନମ୍ବର ଯେଉଁଟା 8 ଅଛି, ସେଇଟା ଆମେ ଦେଖିବା। ଧ୍ୟାନ ଦିଅ, ପ୍ରପର୍ଟି ନମ୍ବର 8 କ'ଣ କହୁଛି? ହେଡ଼ିଂ ଦେଇଦିଅ, ପ୍ରପର୍ଟି ନମ୍ବର ହେଲା 8। ଏଇଠି ହେଲା ତମର କ'ଣ? 2 sin inverse x। Okay, ତ ୟାର ଫର୍ମୁଲା କ'ଣ ହବ? ୟାର ନାଇକି ଦିଟା ହବ, ସରି, ୟାର ତିନିଟା ହବ, ତିନିଟା ଆସିବ। ଫାର୍ଷ୍ଟ କ'ଣ ହବ ଦେଖ, ଇଏ ହେଇଯିବ sin inverse, ଏଠି ହେଇଯିବ 2x into root over of 1 minus x square ହବ, ହେଲା? ଏଇ ଫର୍ମୁଲା ଯାକ ବା ଏଇ ପ୍ରପର୍ଟି ପାଇଁ ଆମକୁ ଏଇଟା ଟିକେ ମନେ ରଖିବାକୁ ପଡ଼ିବ। କ'ଣ? ସପୋଜ ମନେକର ଭାବ, ଇଏ ହେଲା 0, ଇଏ ହେଲା 1 ବାଇ ରୁଟ୍ 2, ଆଉ ଇଏ ହେଲା କ'ଣ? 1, ଆଉ ଇଏ ହେଲା ମାଇନସ୍ 1 ବାଇ ରୁଟ୍ 2, ଆଉ ଇଏ ହେଲା କ'ଣ? ମାଇନସ୍ 1। ତ ଯଦି ଗୋଟେ x ର ଭ୍ୟାଲୁଟା ଯଦି ଏଇ ଜାଗାରେ ରହିଲା, କୋଉଠି ଟୁ କୋଉଠି ରହିଲା? ଏତିକି ଜାଗାରେ ଯଦି ରହିଲା x ର ଭ୍ୟାଲୁ, ତାହେଲେ ଏଇ ପ୍ରପର୍ଟି ହବ। ତ ତମେ ଏଇଠି କହିପାରିବ x is belongs to କୋଉଠି ତମର ମାଇନସ୍ 1 ବାଇ ରୁଟ୍ 2 ରୁ କେତେ? 1 ବାଇ 2। ଏଠି ତ ଦେଖାଯାଉନି, କିନ୍ତୁ ମୁଁ ୟାର ଏଇଠି ସାଇଡ୍ ଲେଖିଦେଉଛି। କେତେ ଥିବ x ର ଭ୍ୟାଲୁଟା? କେତେରୁ କେତେ ଥିବ? ମାଇନସ୍ 1 ବାଇ ରୁଟ୍ 2 ରୁ ଥିବ କେତେ? 1 ବାଇ ରୁଟ୍ 2 ପାଖରେ ଥିବ। କାହାର ଭ୍ୟାଲୁ? X ର value. If x is belongs to minus 1 by root 2 to root 1 by root 2 ଭିତରେ ଯଦି ରହିଲା, ତାହେଲେ ଏଇ କଣ୍ଡିସନ ପଡ଼ିବ। ଇଏ pi minus sin inverse 2x root over of 1 minus x square ହବ। କେତେବେଳେ? ଯେତେବେଳେ if x ଟା ଏଇ ଜାଗାରେ ରହିବ। କୋଉଠି ରହିବ? ଏଇ ଜାଗାରେ, ମାନେ 1 ବାଇ ରୁଟ୍ 2 ରୁ 1 ଭିତରେ ଥିବ। X ଟା କୋଉଠି ଥିବ? ଇଏ ଥିବ 1 ବାଇ ରୁଟ୍ 2 ରୁ କାହା ଭିତରେ ଥିବ? 1 ଭିତରେ ଥିବ। କଣ୍ଡିସନ ବୁଝିଲ? ଯଦି ଏଇ ଜାଗାରେ ରହିଲା, ସେଇଟା ହବ। ଯଦି ଏଇ ଜାଗାରେ ରହିଲା, x ଟା ଗୋଟେ ପାଇ ମାଇନସ୍ ହବ। ସପୋଜ ମନେକର ଏଇ ଜାଗାରେ ରହିଲା, ମାନେ ମାଇନସ୍ 1 ବାଇ ରୁଟ୍ 2 ରୁ ମାଇନସ୍ 1 ଭିତରେ ଯଦି ରହିଲା, ତାହେଲେ କ'ଣ ହବ ଦେଖ। ସେଠି ମାଇନସ୍ ପାଇ ପୁଣି ମାଇନସ୍ ସାଇନ୍ ଇନଭର୍ସ 2x ହେଇଯିବ, root over 1 minus x square ହେଇଯିବ। ଓକେ, ଆଉ ଏଇଠି ହବ କ'ଣ? If ଏଇ ଯୋଉ x ଟା କାହା କାହା ଭିତରେ ବିଲଙ୍ଗ କରିବ? ମୁଁ ଏଇଟା ଲିଭି ଦେଇକି କରିଦେବି। ଦେଖ, ଯଦି x ଟା ବିଲଙ୍ଗ କରିବ କୋଉଠି? ମାଇନସ୍ 1 ରୁ କେତେ? ମାଇନସ୍ 1 ବାଇ ରୁଟ୍ 2 ଭିତରେ ଯଦି ରହିଲା, ଯଦି ଏଇ ଜାଗାରେ ରହିଲା, ତାହେଲେ ଏଇ କଣ୍ଡିସନଟା ପଡ଼ିବ। ଇଏ କେତେ? ପ୍ରପର୍ଟି ନମ୍ବର ହେଲା 8। ସପୋଜ ମନେକର ଆମେ ଦେଖିବା ଏବେ କ'ଣ ପ୍ରପର୍ଟି ନମ୍ବର ଲେଖିଦେବ ଏଠି, ଲେଖିଦେବ ପ୍ରପର୍ଟି ହେଲା 9। ପ୍ରପର୍ଟି 9 କ'ଣ କହୁଛି? ଏଇଠି କହୁଛି ଆମର କ'ଣ? ତମର 2 cos inverse x ହେଲା। ତ ୟାର ବି ଦିଟା ହବ। ୟାର ବି କେତେଟା ହବ? ଦିଟା ହବ। ଏମିତି ଦେଇଦିଅ। ତ କ'ଣ ହବ ଦେଖିଦିଅ। ଗୋଟେ ହେଇଗଲା କ'ଣ? Cos inverse 2x square minus 1 ହବ। କେତେବେଳେ ହବ? If x ଟା କାହା ଭିତରେ ବିଲଙ୍ଗ କରୁଥିବ? 0 ଟୁ କାହା ଭିତରେ? 1 ଭିତରେ ବିଲଙ୍ଗ କରୁଥିବ। ବୁଝିଲା? ତ 2x square minus 1 ହବ, ହେଲା? ଏଇ ଜିନିଷଟା ଏଇଠି ଗୋଟେ କ'ଣ ହବ ତମର?
2 ପାଇ ହବ, 2 pi minus cos inverse 2x square minus 1 ହବ। କଣ୍ଡିସନଟା କ'ଣ ହେଇଥିବ? If ଏଇ x ଟା -1 ରୁ 0 ଭିତରେ ବିଲଙ୍ଗ କରୁଥିବ। ମାନେ ଦେଖ, ଏଇଠି ପାଇଁ ହେଲା ଏମିତି, ଇଏ ହେଲା 0, ଇଏ ହେଲା କ'ଣ 1, ଇଏ ହେଲା କ'ଣ -1। ଯଦି ଏଇ ଜାଗାରେ ରହିଲା, ତାହେଲେ ତ ଇଏ ଲାଗିବ। ଯଦି ଏଇ ଜାଗାରେ ବିଲଙ୍ଗ କଲା x ର ଭ୍ୟାଲୁ, ତାହେଲେ ଏଠି କ'ଣ ଲାଗିବ? 2 ପାଇ ମାଇନସ୍ ଲାଗିବ। ଓକେ, ତ ନୋଟ୍ କରିଦିଅ। ଇଏ ହେଲା ତମର କ'ଣ ପ୍ରପର୍ଟି ନମ୍ବର 8 ଆଉ କ'ଣ ପ୍ରପର୍ଟି ନମ୍ବର 9। ଦେଖ, ଏଇ ଜିନିଷଟା ଇଜି, ଆଉ ଟିକେ ବି ଗଡ଼ବଡ଼ କଲେ ଗଡ଼ବଡ଼ ହେଇଯିବ। ମନେ ରଖ, ୟାର ଅରିଜିନାଲ ଫର୍ମୁଲା ହେଲା ଏଇଟା, କିନ୍ତୁ ଯେତେବେଳେ ଆଉ 1 ବାଇ ରୁଟ୍ 2 ରୁ 1 ଭିତରେ ରହିଲା, ସେଇବେଳେ ପାଇ ଗୋଟେ ଏକ୍ସଟ୍ରା ହବ। ଆଉ ଯେତେବେଳେ -1 to -1 by root 2 ଭିତରେ ରହିବ, ସେତେବେଳେ କ'ଣ ହବ? ମାଇନସ୍ ପାଇ ଗୋଟେ ସେଠି ଲାଗିବ। ଓକେ, ତ ଇଏ ଥିଲା ତମର କ'ଣ ପ୍ରପର୍ଟି ନମ୍ବର 8 ଆଉ ଗୋଟେ କ'ଣ ପ୍ରପର୍ଟି ନମ୍ବର 9। ତ ଏବେ ଆମେ ଲାଷ୍ଟ ଦୁଇଟା ପ୍ରପର୍ଟି ଦେଖିବା, ତ ସମସ୍ତେ ଟିକେ ନୋଟ୍ କରିଦିଅ।
दिल की ले और जीने को क्या चाहिए।
ଦେଖିଦିଅ। ଏବେ ଆମେ କ'ଣ କରିବା? ପ୍ରପର୍ଟି ନମ୍ବର ଦେଖିବା। ପ୍ରପର୍ଟି ନମ୍ବର ହେଲା 10 ହେଲା। ଇଏ ବି ଇଜି ୱାନ୍ଟା। ଏଇଠି କ'ଣ ଆସିବ? 3 ସାଇନ୍ ଇନଭର୍ସ ଏକ୍ସ। ୟାର ବି ସେ ତିନିଟା ପାର୍ଟ ହିଁ ହେବ। ଗୋଟେ ହେଇଯିବ sin inverse 3x minus 4x square। ଦେଖ, ଫାଷ୍ଟ ଫାଷ୍ଟ ଟିକେ ହାର୍ଡ ଲାଗିବ, ଲେଖି ଲେଖି ପ୍ରାକ୍ଟିସ୍ କର, ହେଇଯିବ। କ'ଣ ହେଇଥିବ? If ଏକ୍ସଟା କ'ଣ ହଉଥିବ? -1 ବାଇ 2 ରୁ 1 ବାଇ 2 ଭିତରେ ବିଲଙ୍ଗ କରୁଥିବ। ୟା ପାଇଁ ବି ଏଇଟା, ଇଏ ହେଲା 1 ଭାବ, ସରି, 0, ଇଏ ହେଲା 1 ବାଇ 2, ୟାକୁ ତମେ 1 ଭାବ। ସେମିତି ଇଏ ହେଲା -1 ବାଇ 2, ଇଏ ହେଲା -1। ଯଦି ଏଇ ଜାଗାରେ ଯଦି ରହିଲା, ତାହେଲେ ଏଇଟା ହବ କ'ଣ? Sin inverse 3x minus 4x square। Suppose ମନେକର ଏଇ ଜାଗାରେ ରହିଲା, ପଜିଟିଭ ଜାଗାରେ ଯଦି ରହିଲା, ତାହେଲେ ଏଠି ଗୋଟେ ପାଇ ଗୋଟେ ଏକ୍ସଟ୍ରା ଲାଗିବ, ମାଇନସ୍ ଏଇଠି ଲାଗିବ sin inverse 3x minus 4x square if x is belongs to କେତେରୁ କେତେ ଥିବ? 1 ବାଇ 2 ରୁ କେତେ ଭିତରେ ଥିବ? 1 ଭିତରେ ଥିବ। ଯଦି ଏଇ ଜାଗାରେ ଯଦି ରହିଲା, ତାହେଲେ ତମର ଏକ୍ସଟ୍ରା ଗୋଟେ ପାଇ ଗୋଟେ ଏଡ୍ ହବ। ଠିକ୍ ସେମିତି କ'ଣ ହବ ଦେଖ, ମାଇନସ୍ ପାଇ ହବ। କ'ଣ ହବ? ମାଇନସ୍ ପାଇ ହବ। ଏଇଟା ତ ସେମ୍ ସେମ୍ ରହିବ ସେତେବେଳେ ଯେମିତି ଥିଲା। ତ ଇଏ ଆସିବ sin inverse 3x minus 4x square if ଏବେ x ଟା ୟା ଭିତରେ ଥିବ, କେତେ ଥିବ? X is belongs to -1 to କେତେ ଥିବ ତମର? -1 ବାଇ 2 ଭିତରେ ଥିବ। ହେଲା, ୟା ଠାରୁ ତ ବଡ଼, -1 ଠାରୁ ବଡ଼ ହବ, କିନ୍ତୁ କେତେ? ୟା ଠାରୁ ବଡ଼ ହବ, କିନ୍ତୁ ୟା ଭିତରେ ରହିବ, ମାନେ ଏଇ ଜାଗାରେ ରହିବ। ଓକେ, ଏଇ ଜାଗାରେ ରହିବ କାହାର ଭ୍ୟାଲୁ? X। ତାହେଲେ ଏଠି ମାଇନସ୍ ଗୋଟେ ପାଇ ଲାଗିବ। ଓକେ, ଇଏ 3 sin inverse x। ଠିକ୍ ସେମିତି ତମର କହିପାରିବ ଲାଷ୍ଟ ପ୍ରପର୍ଟି, ପ୍ରପର୍ଟି ନମ୍ବର ହେଲା 11। 11ରେ କ'ଣ ହଉଥିବ ଦେଖ, 3 cos inverse x ଆସିବ। ୟାର ବି ସେଇ ତିନିଟା ହିଁ ଆସିବ। ଗୋଟେ ଆସିବ ଦେଖ, cos inverse 4x square minus 3x ହେଇଯିବ। ୟାର ଜଷ୍ଟ ଅପୋଜିଟ୍। ଓକେ, ଏଠି ଦେଖ, 3x ଆଗରେ ଥିଲା, ଏଠି ପଛରେ ଅଛି। 4x square ଆଗରେ ଥିଲେ, ପଛରେ ଥିଲା, ଏବେ କ'ଣ ଅଛି? ଆଗରେ ଅଛି। If ଏବେ ସେଇ x ଟା କୋଉଠି ବିଲଙ୍ଗ କରୁଥିବ? ଯଦି ଏଇ ଜାଗାରେ ବିଲଙ୍ଗ କଲା, କୋଉ ଜାଗାରେ ବିଲଙ୍ଗ କରୁଥିବ? ଏଇଠି। ଏବେ ତମେ ଏଇଠି ଦେଖ, x ଟା ଯଦି କେତେ ଟୁ କେତେ ଭିତରେ ବିଲଙ୍ଗ କରିଥିବ? 1 ବାଇ 2 ରୁ ବଡ଼ ହଉଥିବ, ହାଇଏଷ୍ଟ କେତେ ଯିବ? 1 ଯିବ। ଯଦି ଏମିତି ହେଲା, ତାହେଲେ ଏଇଟା ହବ, ଏଇ ଜିନିଷଟା 2 ପାଇ ମାଇନସ୍ ହବ। ଓକେ, 2 ପାଇ ମାଇନସ୍ ହବ cos inverse same to same 4x square minus 3x ହେଲା। If x ଟା ୟା ଭିତରେ ବିଲଙ୍ଗ କରିବ, ମାଇନସ୍ ଏଇ ଜାଗାରେ ବିଲଙ୍ଗ କରିବ। କୋଉଠି?
X ଟା ବିଲଙ୍ଗ କରିବ କୋଉଠି? -1/2 ରୁ 1/2 ଭିତରେ ବିଲଙ୍ଗ କରିବ। ତାହେଲେ ଏଇଟା ପଡ଼ିବ। ଆଉ ଲାଷ୍ଟରେ 2 ପାଇ ପ୍ଲସ୍ ହବ କ'ଣ? Cos inverse 4x square minus 3x ହବ। ଦେଖିଦେବ, if x ଟା ବିଲଙ୍ଗ କରିବ କାହା ଭିତରେ? -1 to -1/2 ଭିତରେ ବିଲଙ୍ଗ କରିବ। ଓକେ, ତ ଇଏ ଥିଲା ତୁମର କ'ଣ ଲାଷ୍ଟ ପ୍ରପର୍ଟି ହେଲା। ଏଇ ଜିନିଷଟା ମେନ୍ ମେନ୍ ପ୍ରପର୍ଟି ଯାକ ହେଲା। ଏଇଟାର ଏଇଟା ମେନ୍ ପ୍ରପର୍ଟି, ଏଇଟାର ଏଇଟା ମେନ୍ ପ୍ରପର୍ଟି। ଆଉ ଯେତେବେଳେ ଆମେ ଏକ୍ସରସାଇଜ କରିବା, ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ କରିବା। ଆଉ ତମେ କମେଣ୍ଟ କର, ଯଦି ତମକୁ ଏକ୍ଜାମ୍ପଲ୍ସ ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ତାହେଲେ ମୁଁ ଲାଷ୍ଟରେ ତମର ଏକ୍ଜାମ୍ପଲ୍ସ ଗୁଡ଼ାକ କରିଦେବି, କିନ୍ତୁ ଫାଷ୍ଟ ଏକ୍ସରସାଇଜ କରିଦେବି, ତାପରେ ଯାଇକରି ମୁଁ ଏକ୍ଜାମ୍ପଲ୍ସ କରିଦେବି। ଯାହାକୁ ଇଚ୍ଛା ଲାଗିବ ସେମାନେ ଦେଖିବ, କମେଣ୍ଟ କଲେ ଯାଇକରି ମୁଁ ବନେଇବି। ଓକେ, ତ ଯାହାକୁ ଯଦି ଏକ୍ଜାମ୍ପଲ୍ସ ଦରକାର ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ମୁଁ ଜଷ୍ଟ ୟା ପୂର୍ବରୁ, ସରି, ୟା ପରେ ତମର ଯେଉଁ ନେକ୍ସଟ ଲେକ୍ଚର ଆସିବ, ସେଇଠି ମାନେ ତମର ଏକ୍ସରସାଇଜ ମୁଁ କରିଦେବି। ଓକେ, ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ହଠାତ୍ କିନା କିଛି ବି ମନେ ରହିବ ନାହିଁ। ଆସ୍ତେ ଆସ୍ତେ ସବୁ ଜିନିଷ ଯାକ ମନେ ରହିବ, ଆସ୍ତେ ଆସ୍ତେ ଯାକ ସବୁ ଜିନିଷ ହବ। କିଛି ବି ହଠାତ୍ ମିଳେ ନାହିଁ। ଓକେ, ତ ଏଇ ଜିନିଷ ଯାକ ଯେଉଁ ଆମର 11ଟା ପ୍ରପର୍ଟି ହେଲା, ମାନେ 1 ଟୁ 11 ଯାଏ ଯାହା ଯାହା ବି ପ୍ରପର୍ଟି ଯାକ ଆମେ ଶିଖିଲୁ, ସବୁ ଯାକ ନାଇକି କାନ୍ଥରେ ଲଗେଇ ଦିଅ। ଟ୍ରିଗ୍ନୋମେଟ୍ରିର ଫର୍ମୁଲା କାନ୍ଥରେ ଲଗେଇ ଦିଅ, ଡେରିଭେଟିଭର ଲଗେଇ ଦିଅ, ଇଣ୍ଟିଗ୍ରେସନର ଲଗେଇ ଦିଅ। ଆରାମସେ ଏନି ଟାଇମ୍ ଟିକେ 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 ଦର୍ଶନ କରିବ। ଓକେ, ତାହେଲେ ଆସ୍ତେ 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 ସେଇଟା ମନେ ରହିଯିବ। ଆଉ ମନେ ରହିଲେ ତୁମକୁ ମ୍ୟାଥ୍ କରିବା ପାଇଁ ଭଲ ଲାଗିବ। ଯଦି ଫର୍ମୁଲା ମନେ ରଖିବ ନାହିଁ, ତାହେଲେ ନାଇକି ମ୍ୟାଥ୍ ନାଇକି ତୁମକୁ ବୋଝ ଭଳିଆ ଫିଲ୍ ହେବ। ଓକେ, ତ ତେଣୁକରି ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ, ସମସ୍ତେ ମସ୍ତ ରହିବ। Keep learning and keep growing. Thank you.